କଟକ ନୂଆପଡ଼ା ଛକରେ ମିଳିଛି ଶୀତ ବସ୍ତ୍ର ପସରା। ଶୀତ ଋତୁ ଆସିଥିବାରୁ ବିଭିନ୍ନ ପ୍ରକାରର ଶୀତ ବସ୍ତ୍ର ପଡ଼ିଛି। ଦୀର୍ଘ 40 ବର୍ଷରୁ ଅଧିକ ସମୟ ହେବ କଟକ ସହରରେ ଶୀତ ବସ୍ତ୍ର ବ୍ୟବସାୟ କରୁଛନ୍ତି ତିବ୍ବତିଆନ। ସବୁ ବର୍ଷ ପାଖାପାଖି 200ଟି ଷ୍ଟଲ୍ ପକାଇଥାନ୍ତି, 300ରୁ ଲୋକ ନିଯୁକ୍ତି ପାଇଥାନ୍ତି। ଏ ବର୍ଷ ମଧ୍ୟ ବିଭିନ୍ନ ରକମର ଶୀତ ବସ୍ତ୍ର ଆଣିଛନ୍ତି ବ୍ୟବସାୟୀ। କଟକରେ ସବୁ ବର୍ଷ ଭଲ ବ୍ୟବସାୟ ହୋଇଥାଏ, ତେଣୁ ଏ ବର୍ଷ ବି ଭଲ ବ୍ୟବସାୟ ହେବ ଆଶା ରଖିଛନ୍ତି।
हाँ, हम लोग लगभग अभी 40, 35, 40 साल हो गया हमारा यहाँ बिजनेस करके स्वेटर। इस साल सामान का हिसाब से इस साल बहुत नया नया आइटम आया है। जैकेट्स हो, बच्चा का स्वेटर्स हो, शाल्स हो, लेडीज़ का जैकेट हो, सब आइटम पूरा बहुत बढ़िया बढ़िया इस साल पूरा नया आइटम आया है इस साल।
ମୁଁ ଆସିଥିଲି ଗୋଟେ ମାର୍କେଟିଂ କରିବାକୁ, ଦେଖିଲି ଶୀତ ବସ୍ତ୍ର ମାର୍କେଟ ପଡ଼ିଛି ଏଠି, ଆଉ ଭଲ ରେଟ୍ ବି ଦେଉଛନ୍ତି, ସେଥିପାଇଁ ପୁଅ ପାଇଁ ନେଇଯାଉଛି। ଆଉ ପୁଅ ପାଇଁ ଗୋଟେ ଜ୍ୟାକେଟ୍ କିଣିଲି ଗୋଟେ।